ଗୋରୁ ବୋଝେଇ ଗାଡ଼ି ଜବତ, ୩ ଜଣ ଗିରଫ, ଜଣେ ଫେରାର। ତାଳଚେର ବ୍ଲକ ରାଧାରମଣପୁର କୁରେହିପାଳ ଗ୍ରାମରୁ ଆଜି ୪ ଜଣ ଏକ ଟାଟା ଏସି ନମ୍ବର OD 35 D 5499ରେ ୫ଟି ଗୋରୁକୁ ଅତି ନିର୍ମମ ଭାବେ ବାନ୍ଧି ବେଆଇନ ଭାବେ ବାହାରକୁ ଚାଲାଣ କରୁଥିବା ତାଳଚେର ବଜରଙ୍ଗ ଦଳ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ସେହି ଗ୍ରାମଠାରେ ଧରିଥିଲେ। ସମ୍ପୃକ୍ତ ଚାଳକକୁ ଏହା ପଚାରିବାରୁ ସେ ତାର ସଠିକ ତଥ୍ୟ ଦେଇପାରିନଥିବାରୁ ତାଙ୍କର ସନ୍ଦେହଜାତ ହେବାରୁ ସେ ତାଳଚେର ଥାନାକୁ ଗୋରୁ ବୋଝେଇ ଗାଡ଼ି ସହିତ ୩ ଜଣଙ୍କୁ ଥାନାରେ ଜିମା ଦେଇଥିଲେ। ସେଥିମଧ୍ୟରୁ ଜଣେ ଖସି ପଳାଇଥିଲା ବୋଲି ବଜରଙ୍ଗ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ତାଳଚେର ସଦର ଥାନା ପୋଲିସ ଗୋରୁକୁ ଅନୁଗୁଳ ଗୋଶାଳାରେ ଛାଡ଼ିବା ସହିତ ୩ ଜଣଙ୍କୁ ଗିରଫ କରି ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ, ବିଭିନ୍ନ ସମୟରେ କିଛି ଦୁର୍ବୃତ୍ତ ବୁଲା ଗାଈ ଗୋରୁଙ୍କୁ ଅତି ଚତୁରତାର ସହ ଧରି ଗାଡ଼ି ବୋଝେଇ କରି ବାହାରକୁ ରପ୍ତାନୀ କରୁଥିବା ଅଭିଯୋଗ ହେଉଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଏହାର ଟେର ପାଉନଥିବା କୁହାଯାଉଛି। ଅନୁଗୁଳରୁ ସୁଧାକର ସାହୁଙ୍କ ସହ ବାଦଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।